ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେମାନେ ହେଇଯାଇଛୁ ରେଡି, ଆପଣମାନେ ଦେଖିପାରୁଥିବେ। ତ ରେଡି ହେଇକି ଆମେମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ସହିତ ବନି ରୁହନ୍ତୁ, ଦେଖନ୍ତୁ କ'ଣ କରୁଛେ ଆମେମାନେ, କୁଆଡ଼େ ଯାଉଛେ। ମୋର ଗୋଟେ ସାଙ୍ଗ, ଅତି କ୍ଲୋଜ୍ ସାଙ୍ଗ, ତାଙ୍କ ଘରକୁ ଯାଉଛେ। କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ତ ମୁଁ ତ ଅଫିସରେ ଥିଲି ସାଙ୍ଗମାନେ, ପ୍ରକାଶ ବାବୁ ଆସିକି ପହଞ୍ଚି ଯାଇଛନ୍ତି ମୋତେ ଡାକିବା ପାଇଁ। ତ ଆମେ ସନ୍ଧ୍ୟାବେଳକୁ ଗଲେ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣମାନେ ତ ଦେଖିବେ। ତ କ'ଣ, କାହିଁକି, କ'ଣ ପାଇଁ ଡାକୁଛନ୍ତି, ସେଇ ଜିନିଷଟା ପ୍ରକାଶ ବାବୁ ଏବେ କହିବେ, ଏକ୍ସପ୍ଲେନ୍ କରିବେ, ଆପଣମାନେ ଶୁଣନ୍ତୁ। ତ ସାଙ୍ଗମାନେ, ଆଜି ଘରୁ ବାହାରିଛି ମୁଁ। ଆଜି ବ୍ୟାଟେରୀ ସ୍କୁଟର ନୁହଁ, ଆଜି ବାହାରିଛି ବେବିରେ। ବେବି ମାନେ ଦେଖିପାରୁଥିବେ, ବୁଲେଟ୍ ଆଜି ରେଡ଼ି ହେଇକି ଷ୍ଟାର୍ଟ ହେଇକି ଛିଡ଼ା ହେଇଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ପାଖାପାଖି ଅଧା ବାଟ। ସରୋଜାଇ ବି ଆସିକି ପହଞ୍ଚିଗଲା, ଆଉ ଜଣଙ୍କୁ ଅପେକ୍ଷା। ଆଉ ଜଣେ ନୁହେଁ, ଦୁଇ ଜଣ ଯିବେ। ଗଲା ପରେ ସାଙ୍ଗ ହେଇକି ବାହାରିବେ।
Hi guys.
ମଧୁ ଆଉ ବିଶ୍ୱଜିତ ବି ପହଞ୍ଚିଗଲେ।
ଆମେ ଏବେ ଗିଫ୍ଟ ନେଇକି ଆସିଲେ।
ଭଦ୍ରକରୁ ଗୋଟେ ଲୋକ ଆସିଛି।
ଏପଟେ ଦେଖ ଆଗେ। ଆମେ ଗୋଟେ ଯାଉଛେ ବର୍ଥଡେ ଗିଫ୍ଟ ଖାଇବା ପାଇଁ।
ୱାଓ। ତ ବେବି ସହିତ ଆଜି ବହୁତ ଦିନ ପରେ ଗୋଟେ, ମାନେ ପୁଣି ମୋ ୱାଇଫ୍ କି ନେଇକି, ଗୋଟେ ବୋଲି ସ୍ତ୍ରୀ, ବହୁତ ଦିନ ପରେ।
ଆକ୍ଚୁଆଲି ମୋ ଝିଅର ଜନ୍ମଦିନ ହେଉଛି, ତାର 3 ବର୍ଷର ଷଠି ଗାଣ। ଆମର ଗୋଟେ ପରମ୍ପରା ଅଛି ଆଉ ଷଠି ଘର ପୂଜା ହୁଏ। ସେଟା ରାତି ସାରା ପୂଜା ହୁଏ, ସନ୍ଧ୍ୟାଠୁ ଆରମ୍ଭ ହୁଏ, ସକାଳ 7ଟା 7:30 ପର୍ଯ୍ୟନ୍ତ ପୂଜା ହୁଏ। ଯାହାକି ତାର 3 ବର୍ଷର ଶଣି ଥିଲା। ପ୍ରଥମ ବର୍ଷ 2024ରେ ହେଇଯାଇଛି, ଦ୍ୱିତୀୟ ବର୍ଷ ଏଇଟା 2025 ଡିସେମ୍ବର 24ରେ ତାର ହେଉଛି। ପ୍ଲସ୍ ଯଦି ମା ଚାହିଁବେ, 2026ରେ ତାର ପୁରା ସମ୍ପୂର୍ଣ୍ଣ ତାର ଯେଉଁ 3 ବର୍ଷର ଶନି ସେଟା କ୍ଲୋଜିଂ କରିବା ଚେଷ୍ଟା ଚାଲିଛି। ଦେଖାଯାଉ, ସବୁ ତ ଭଗବାନଙ୍କ ଇଚ୍ଛା ଆଉ ଆମେ
ଆକ୍ଚୁଆଲି ପ୍ରକାଶ ବାବୁ, ମୋତେ କହିଲେ ଗୋଟେ କଥା, ଷଠିଟା ମାନେ ହୁଏ କ'ଣ ପାଇଁ?
ସେଠି ଆକ୍ଚୁଆଲି ସେ ଜଣେ ମା। ତ ସେଠି କ'ଣ ହୁଏ ନା, ସପୋଜ ଆଉ ଜଣଙ୍କର ଷଠିକାର ହେଉଛି, ତ ସେଠି କିଛି ଲୋକମାନେ କି ସ୍ତ୍ରୀ ଲୋକମାନେ କଥା ମୁଁ କହୁଛି, ଯେଉଁମାନେ ବିବାହିତ ମହିଳାମାନେ, ସେମାନେ ସେଠି ପୂଜା କରନ୍ତି ତାଙ୍କ ନିଜସ୍ୱ ପିଲା ପାଇଁ। ଯେତେବେଳେ ନିଜସ୍ୱ ପିଲା ପାଇଁ ପୂଜା ହେଇନଥାଏ, ପୁଅ କି ଝିଅ ଏନି କ'ଣ ଯେକୌଣସି ଇଏ ପାଇଁ ଗୋଟେ ପୂଜା କରନ୍ତି, ତାଙ୍କର ତାପରେ ଗୋଟେ ଡେଲିଭରି ମାନେ ପୁଅ କି ଝିଅ ହେଇଯାଏ। ହେଇସାରିଲା ପରେ ସେମାନେ ମାଆଙ୍କ ପାଖରେ ଶଣି ରଖିଥାନ୍ତି ଯେ ମୋର ପିଲା ହେଲେ ମୁଁ ବର୍ଷେ କରିବି କି 3 ବର୍ଷ କରିବି କି 5 ବର୍ଷ କରିବି, ସେଟା ଗୋଟେ ଶଣି ରଖିଥାନ୍ତି।
ତ ଆପଣ ସେଟା 3 ବର୍ଷ ରଖିଥିଲେ?
ସେଟା ଗୋଟେ 3 ବର୍ଷ ରଖିଥିଲି।
ଯାହା ବହୁତ ବଢ଼ିଆ କଥା। 2 ବର୍ଷ ତ ଆମେ 2 ବର୍ଷ ଆଟେଣ୍ଡ କରିସାରିଛେ। ସେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ତ 2 ବର୍ଷ ଆମେ ଆଟେଣ୍ଡ କରିସାରିଛେ, ଆଉ ସରି, ଗୋଟେ ବର୍ଷ ଆଟେଣ୍ଡ କରିସାରିଛେ, ଏଇଟା ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷଟା ହେବ ଆଉ।
2026ରେ ପୁଣି ମା ଚାହିଁଲେ ପୁଣି ସେଟା closing।
ଥାର୍ଡ଼ ବର୍ଷଟା ପୁଣି ହଁ। ଆମ ଭିଉଅର୍ସ ମାନେ ବି ଦେଖିବେ, ଭଗବାନ ବି ଦେଖିବେ କ'ଣ ହେବ। ଭଗବାନ ଚାହିଁଲେ ତ ସବୁ କିଛି ହେଉଛି ଆଉ।
100%। ଏଇ ବର୍ଷ ବି ସବୁଠୁ ବହୁତ ମାନେ ଖୁସିର କଥା, ମୁଁ ଜଷ୍ଟ 2 ମାସ ପୂର୍ବରୁ ମୁଁ ପ୍ଲାନିଂ କରୁଥିଲି, କିନ୍ତୁ ଭାବି ପାରିନଥିଲି କି ଏଇ ମାସ ବି ଡିସେମ୍ବର 24ରେ, ମାନେ ଅକ୍ଟୋବର ମାସରେ ମୁଁ ଚିନ୍ତା କରୁଛି ଡିସେମ୍ବର ମାସ କରିପାରିବି ନାହିଁ। ସବୁ ମାଆଙ୍କ ଇଚ୍ଛା ଆଉ ସିଏ ତାଙ୍କର କେମିତି କ'ଣ ଆଣିକି ତାଙ୍କର କରିଲେ ସେ ହିଁ ଜାଣିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସନ୍ଧ୍ୟାବେଳେ ଆସିକି ଷଠି ଘରକୁ।
ତ ସାଙ୍ଗମାନେ, ପ୍ରକାଶ ବାବୁ ତ ନିମନ୍ତ୍ରଣ ଦେଇ ଦେଇଛନ୍ତି। ସମସ୍ତେ ଜଲ୍ଦି ଜଲ୍ଦି ଆସିକି ରାଣୀପାଟଣାରେ ପହଞ୍ଚି ଯାଆନ୍ତୁ। ଆମେ ସମସ୍ତେ ସାଙ୍ଗ ହେଇକି ଯିବା ଆଉ ସନ୍ଧ୍ୟାବେଳେ ଏନ୍ଜୟ କରିବା। ତ ଯାଉ ଯାଉ ବାଟରେ ଡିସେମ୍ବର 25 ଯେହେତୁ କାଲି ଖ୍ରୀଷ୍ଟମାସ, ସମସ୍ତଙ୍କୁ ଆଡ଼ଭାନ୍ସରେ ହ୍ୟାପି ଖ୍ରୀଷ୍ଟମାସ। ଆଡ଼ଭାନ୍ସ ତ ନୁହେଁ, କେବେ ପଡ଼ିବ ଭିଡ଼ିଓ ମୁଁ ଜାଣିନି, କିନ୍ତୁ ଆଜି ପାଇଁ ଆଡ଼ଭାନ୍ସରେ ହ୍ୟାପି ଖ୍ରୀଷ୍ଟମାସ। ତ ହିନ୍ଦୁମାନଙ୍କର ଆମର ତୁଳସୀ ପୂଜନ ତ ବହୁତ ବଢ଼ିଆ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆକ୍ଚୁଆଲି ରାତିରେ ଲାଇଟ୍ ସଜେଇଲେ ହିଁ ଭଲ ଲାଗେ।
ଆମେମାନେ ଆସିକି ପହଞ୍ଚି ଗଲୁ।
ଆମେ ପହଞ୍ଚିଗଲେ ଜାଗା।
ଆମେ ପହଞ୍ଚିଗଲୁ। ହଁ, ମୁଁ ମେକଅପ୍
ଖାଇବା ପାଇଁ ଆସିଛି।
ଇଏ ବି ଖାଇବା ପାଇଁ ହିଁ ଆସିଛନ୍ତି। ବୋଲ, ଇଏ ବି
ଭାଇ, ମୁଁ ଖାଇବା ପାଇଁ ଆସିନାହିଁ, ମୁଁ ବି ଗିଫ୍ଟ କିଣିକି ଆଣିଛି। ସେ ନିଜ ପାଟିରେ ମାନିଛି, ମୋ ଭିଡ଼ିଓରେ ଆପଣମାନେ ଦେଖିବେ।
ହାଇ, ହ୍ୟାଲୋ, ନମସ୍ତେ, ବାଏ ବାଏ, ଟାଟା।
ମାନେ ମୁନା ଭାଇଙ୍କ ସହିତ ବହୁତ ଦିନ ପରେ ଗୋଟେ ଦେଖା ହେଲା ଆଜି। ଭାଇଙ୍କର ଫଟୋଟା ଦେଖା ହଉନି ନା, ବହୁତ ଦିନ ପରେ ଆଜି ଦେଖା ହେଲା।
ତମର ଭିଡ଼ିଓ ଆମେ ଡେଲି ଦେଖୁଛେ, ଭେରି ଇନ୍ସପାୟାର ହଉଛେ।
ଏମାନେ ଦି ଜଣ ବି ଆସିକି ପହଞ୍ଚିଗଲେ। Let's go.
ଆସ ପିଲା, ନାଇଁ ସବୁ ଜିନିଷ ଆଣିଲ, ମୁଁ ଯୋଉ ଗିଫ୍ଟ କାର୍ଡ ଦିଏ।
ସେଟା ସ୍ପେଶାଲ ପଛରେ ଦେବ ନା ଆଉ।
ଦେଖ ଦେଖ, ଇଏ ବି ଗିଫ୍ଟ ନେଇକି ଆସିଛନ୍ତି। ବାସ୍ ମିଛ କହୁଛନ୍ତି, ସିଏ ବି ଗିଫ୍ଟ ନେଇ ଖାଇବା ପାଇଁ ଆସିଛନ୍ତି।
ଗିଫ୍ଟ ନେଇକି ଆସିଛି, ଖାଇବା ପାଇଁ ଦେଖିବା। ତମର କାହା ଗୋଟେ ତମ ଗୋଟେ ଭଳିଆ ମତେ ଲାଗୁଛି। ଯେହେତୁ ପ୍ରକାଶ ବାବୁ ଘରେ ପହଞ୍ଚିଗଲେ, ଏବେ ଖାଇବା ଆମର ଆରମ୍ଭ ହବ। ତ ସାଙ୍ଗମାନେ, ଖାଇବା ତ ସରିଯାଇଛି ମୋର, ରାଧିକାଙ୍କର ବି ଖାଇବା ସରିଗଲାଣି, ଖାଲି ପାମ୍ପଡ଼ ଖାଉଛନ୍ତି। ୟା ପରେ ଆମେ ପୂଜା ଟିକେ ଦେଖିଦେଇକି ବାହାରିବା। ଭାଇ ଆମର ପୁରା ରେଡି। ଇଏ ଆମର ପ୍ରକାଶ ବାବୁଙ୍କର ମେନ୍ ଲୋକ ବିଡ଼ି ପ୍ରକାଶ ବାବୁ। ଏବେ ତ ଭାଇ ଖାଉଛନ୍ତି। ଭାଇ ଟେଷ୍ଟ କରି କହୁନାହାନ୍ତି କ'ଣ ଲାଗୁଛି ଟିକେ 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 ହାଲକା ଟିକେ। ହଉ, ଟେଷ୍ଟଟା କରି କୁହନ୍ତୁ କେମିତି ଲାଗୁଛି, କୋଉଟା କୋଉଟା କ'ଣ କ'ଣ ହେଇଛି, କୋଉଟା ସବୁଠୁ ଭଲ ହେଇଛି?
ସବୁଠୁ ଭଲ ହେଇଛି ପନିର।
ପନିରଟା ସବୁଠୁ ବଢ଼ିଆ ହେଇଛି। ବଢ଼ିଆ ହେଲା। ଆଉ ଚିଲି କୋବିଟା ଭାଇ ପ୍ରକାଶ ଭଳିଆ ହେଇଛି ଭାଇ କହିଲେ।
ଆଉ 500 ଟଙ୍କା ଦେବୁ ପୁତ୍ରର ହସ୍ତର ଗୋ। ଆଉ ବନ୍ଦାଇ ନ ଦେବୁ ଆଜି ମାତାଙ୍କ ପାଶର ଗୋ। ଘର ବଜାର। ଆଉ ଦୟା ତ କରିବେ ଆଜି ସତୀ ମାତା ମୋର ଗୋ। ଆଉ ଚନ୍ଦନ ସିନ୍ଦୁର ଦେବୁ ତ ପୁତ୍ର ମସ୍ତକର ଗୋ। ଆଉ ଆନନ୍ଦରେ ଚଳିଗଲେ ଗୋ ତା ମାତା କୂଳର ଗୋ।
ମାନେ ଚିଠି ଲେଖିଥିଲେ, ଆସିବାକୁ କହିଥିଲେ, ଅଥଚ କବାଟ ଦେଇ ଶୋଇଛନ୍ତି। ମନ କହୁଛି ପଲଙ୍କ ଉପରେ ଦାସୀ ନା ରାଣୀ ଶୋଇଥିବ। ଏ ଦାସୀଟା ପାଖାପାଖି କବାଟ ପାଖାପାଖି ବସୁ ବସୁ ତ ଗୋଳେଇ ଗଲାଣି। ଏଇଟା ସେଇ ଦାସୀ ପରି ଜଣା ପଡୁଛି। ଦାସୀ, ଦାସୀ, ଏ ଦାସୀ ଭାଇ। କିଏ ବେ? ଏ ଦାସୀ।
ବାଧା ଥାଏ ତା ପ୍ରତିକାର ଥାଏ। ତେଣୁ ପ୍ରତିକାର ପାଇଁ ଗୋଟେ ଡେମୁରିଆ ଲାଗିବ।
କେତେ କେତେ?
500 ଟଙ୍କା। 500 ଟଙ୍କା।
କେତେ?
ଗୋଟେ ଡେମୁରିଆ ଦାମ 500 ଟଙ୍କା।
20 ଟଙ୍କାରେ ମିଳୁଛି। ଆମ ଅଭି ଭାଇ 20 ଟଙ୍କାରେ ଯାତ୍ରା ନେଇଗଲେ।
ତୁମ ଗାଁର ଅଭି?
ଅଭି।
ଦଉଛି?
ଡେଲି ସାଇକେଲ ମାରି ଚାଲିଛି।
ଡେଲି ସାଇକେଲ ମାରି ଚାଲିଛି।
20 ଟଙ୍କା, 10 ଟଙ୍କା, 50 ଟଙ୍କା।
ସେ କାମ ନାହିଁ।
ସୁବାସ ପଲଙ୍କେ ଶୋଇଛି ସୁନ୍ଦରୀ, କୁଞ୍ଜ ଜୋଳାରେ ଚାହିଁଲେ ଗୋ, କୁଞ୍ଜ ଜୋଳାରେ ଚାହିଁଲେ ତୋତେ ତ ଶୋଇଛି ବାଣୀ, ତୋତେ ତ।
ହଁ।
କାଠ ଦି ଚାଲିବ ଆଉ।
ଏ ନା, ହଁ, କାଠ ଦେଲେ ବି ଚଳିବ।
ହବ?
ହଁ, କାଠ ଦେଲେ ବି ଚଳିବ।
ପୁରା କହିଦେବେ କାଠ ଦି।
ହଁ।
ହଉ, ଆସୁଛ।
କଳା ଶାରୀ କରିଦେ ମତେ, କରିଦେ ମତେ, ଉଡୁଥିବି ନୀଳ ପର୍ବତେ।
କଳା ଶାରୀ କରିଦେ ମତେ, କରିଦେ ମତେ।
ବଟ ଫଳ ଖାଉ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ କେମିତି କ'ଣ ଏନ୍ଜୟ ହେଲା ପ୍ରକାଶ ବାବୁଙ୍କ ଘରେ, ଖାଇବା ପିଇବା ହେଲା, ଆପଣମାନେ ସମସ୍ତେ ଦେଖିଲେ। ଦେଖି ସାରିଲା ପରେ ଏବେ କ'ଣ ହେଲା ନା, ରାତି ତ ବହୁତ ହେଇଗଲାଣି। ଆମେମାନେ ଚାଲିଛୁ ଅଲରେଡ଼ି ଘରକୁ ବାହାରିଲୁ, କାହିଁକି ନା କାଲି ଛୁଟି ଅଛି ଆମର ଜାନୁଆରୀ, ସରି, ଡିସେମ୍ବର 25 ଖ୍ରୀଷ୍ଟମାସ, ଆମର ତୁଳସୀ ପୂଜନ ହିନ୍ଦୁମାନଙ୍କର। ତ ଆମେମାନେ ଚାଲିଲୁ ସେଇଥିପାଇଁ ଘରକୁ। ଘରେ ପୁଣି ଯାଇକି ମଜାମସ୍ତି କରିବା। ମୋ ଝିଅ ବହୁତ ଖୋଜିଲାଣି। ତ ଏଇଠି ଆମେ ୱାଇଣ୍ଡ ଅପ୍ କଲେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
Bye bye.
Bye bye, tata, see you. ସମସ୍ତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।